ଗରିବ ଲୋକ ବୋଲି ଆମ ପାଇଁ ନ୍ୟାୟ ନାହିଁ ନା କ'ଣ? ଖଟିକି ଖାଉଛୁ ଆଜ୍ଞା। ସେମାନେ କହୁଛନ୍ତି କି ତମ ଝିଅ ଏଟା ଡିମାଣ୍ଡ କରୁଥିଲା, ସେଟା। ଜଣେ ଖଟିକି ଗରିବର ଛୁଆ କେବେ ଡିମାଣ୍ଡ କରିପାରେ ସାର୍? ମୁଁ ଏଟା ଖାଇବି, ମୁଁ ସେଟା ଖାଇବି। ମୋ ଭଉଣୀ ହେଉଛି ଲୁସି ଦେଉରୀ। ତାକୁ ଆମେ ବାହାଘର କରିଥିଲୁ, ଆରେଞ୍ଜ ମ୍ୟାରେଜ୍ ହେଇଥିଲା ତାର। ଏ 2 ବର୍ଷ ତଳେ ଆମେ ତାକୁ ବାହାଘର କରିଥିଲୁ, ଆରେଞ୍ଜ ମ୍ୟାରେଜ୍, କୋର୍ଟ ମ୍ୟାରେଜ୍ ବି ହେଇଥିଲା। ଯାହାକୁ ଆମେ ମ୍ୟାରେଜ୍ ମାନେ କରେଇଥିଲୁ ସେ ପିଲା ସାଙ୍ଗରେ, ତାଙ୍କର ଅଲରେଡ଼ି ଆଉ ଜଣଙ୍କ ସହିତ ମ୍ୟାରେଜ୍ ହେଇଥିଲା। ବଟ୍ ଆମେ ଜାଣିନଥିଲୁ, ଆମ ମିଡ଼ିଏଟର୍ ଯିଏ ଆମକୁ ସେ କହିନଥିଲେ, ଲୁଚେଇଥିଲେ। ମ୍ୟାରେଜ୍ ପରେ ଆମେ ଜାଣିବାକୁ ପାଇଲୁ କି ଯେ ସିଏ ଅଲରେଡ଼ି ମ୍ୟାରେଡ଼୍। ତ ତାଙ୍କ ସ୍ତ୍ରୀ ଛାଡ଼ିକି ପଳେଇ, ତାଙ୍କୁ ବି ବହୁତ ହଇରାଣ କଲେ, ତାଙ୍କ ସ୍ତ୍ରୀ ଛାଡ଼ିକି ତାଙ୍କୁ ପଳେଇଲେ। ଯେତେବେଳେ ଆମେ ମ୍ୟାରେଜ୍ ତାର ହେଲା, 6 ମାସ ବି ଯାଇନି, ସେ ବହୁତ ତାଙ୍କୁ ଟର୍ଚର୍ କଲେ କି ତୁମର ଅଦର କାଷ୍ଟ, ତୁମର ଧନ ସମ୍ପତ୍ତି କିଛି ଦେଇନାହାନ୍ତି, ଆମ ସୁନା ଚେନ୍ ବହୁତ କିଛି ଡିମାଣ୍ଡ କରିଥିଲେ, ଯେଉଁଥିପାଇଁ ଆମେ ତ ଗରିବ ଲୋକ ଆଜ୍ଞା, ଆମେ ସେସବୁ କିଛି ଦେଇପାରିନଥିଲୁ। ଆମେ ବାହାଘର କରିଥିଲୁ, 2 ବର୍ଷ ଭିତରେ ବହୁତ ବାଡ଼େଇଛନ୍ତି ତାଙ୍କୁ। ବହୁତ ଥର ବି ଆମର କେସ୍ର ଥାନାରେ କେସ୍ ବାସ୍ ଯାଇଛି, ମାଡ଼ ଖାଇଛି, ଆସିକି ସେ କମ୍ପ୍ରମାଇଜ୍ କରିକି ନେଇଛନ୍ତି କି ଆମେ ଆଉ ହଇରାଣ କରିବୁନି କହିକି ନେଇଛନ୍ତି। ଏବେ ରିସେଣ୍ଟ ସିଏ କାଲି ତାଙ୍କୁ କ'ଣ କରିଛନ୍ତି, ମାରି ଦେଇଛନ୍ତି ଆଉ ମାରିକି ଟଙ୍ଗେଇ ଦେଇଛନ୍ତି। କିନ୍ତୁ ଆମକୁ ଏପର୍ଯ୍ୟନ୍ତ ଜଣେଇ ନାହାନ୍ତି କି ଆମେ ତାଙ୍କୁ ମାରି ଦେଇଛୁ ବୋଲି କି କ'ଣ। ତାଙ୍କର ଗୋଟେ ଛୁଆ ଅଛି, ବର୍ଷକର ଛୁଆ, ତାଙ୍କୁ ମାରିକି ଟଙ୍ଗେଇ ଦେଇଛନ୍ତି ଆଜ୍ଞା, ଆମକୁ କିଛି ବି ଜଣେଇ ନାହାନ୍ତି। ଆମେ ଆମର ଯିଏ ପୂର୍ବତନ ସରପଞ୍ଚ ଅଛନ୍ତି, ଆମେ ତାଙ୍କଠୁ ଶୁଣିବାକୁ ପାଇଲୁ କି ଆମ ଭଉଣୀକି ମାରି ଦେଇଛନ୍ତି ବୋଲି। ଆଜ୍ଞା, ଆମେ ଗରିବ ଲୋକ ବୋଲି ଆମେ କିଛି ବି କରିପାରୁନୁ। କାଲି ରାତି ସାରା ଆମେ ଘୁରୁଛୁ, କିଛି ବି ପୋଲିସ ଷ୍ଟେପ୍ ନେଉନାହାନ୍ତି କି କିଛି ନାହିଁ। ତାଙ୍କ ଘର ଲୋକ ଆସୁଛନ୍ତି, ପଳଉଛନ୍ତି, ଆମ କଥା ଆମକୁ ଟିକେ ଜଣଉନାହାନ୍ତି ଆଜ୍ଞା କି ଆମେ ତମ ଝିଅ ସୁଇସାଇଡ଼୍ କରିଛି କି ଆମେ ମାରିଛୁ କି ମରିଛି କି କ'ଣ, ଆମକୁ କିଛି ବି ଜଣଉନାହାନ୍ତି। ଆମେ ତ ଖଟିକି ଖାଉଛୁ ଆଜ୍ଞା, ଆମେ କେଉଁଠି ଏତେ ଆଣିପାରିବୁ ଯେ କାହାକୁ ଟିକେ ଦୌଡ଼ିବୁ ଆଜ୍ଞା? ଆସି ଆମେ ଥାନାକୁ ଦୌଡ଼ିଲୁ, ଥାନା ବାଲା ବି କିଛି ଷ୍ଟେପ୍ ନେଉନାହାନ୍ତି। ଆସିଲୁ ଆମେ ମେଡ଼ିକାଲ, ଆମ ଝିଅ କାଲିଠୁ ପଡ଼ିଛି। ମାନେ କ'ଣ, ଆମେ କ'ଣ ଗରିବ ଲୋକ ବୋଲି ଆମ ପାଇଁ ନ୍ୟାୟ ନାହିଁ ନା କ'ଣ? ଖଟିକି ଖାଉଛୁ ଆଜ୍ଞା। ସେମାନେ କହୁଛନ୍ତି କି ତମ ଝିଅ ଏଟା ଡିମାଣ୍ଡ କରୁଥିଲା, ସେଟା। ଜଣେ ଖଟିକି ଗରିବର ଛୁଆ କେବେ ଡିମାଣ୍ଡ କରିପାରେ ସାର୍? ମୁଁ ଏଟା ଖାଇବି, ମୁଁ ସେଟା ଖାଇବି।
କଣ ଚାହୁଁଛ?
ଆମେ ଚାହୁଁଛୁ ଆଜ୍ଞା, ଆମକୁ ନ୍ୟାୟ ଦରକାର, ଆଉ କିଛି ଚାହୁଁନୁ ଆଜ୍ଞା, ଆମକୁ ନ୍ୟାୟ ଦରକାର। ସେ ଛୋଟ ଛୁଆକୁ ବି ଆମକୁ ଧରିବାକୁ ଦଉନାହାନ୍ତି କି ଦେଖିବାକୁ ଦଉନାହାନ୍ତି।
ମୋ ଝିଅ ଆଉ କାଲି ସକାଳେ ଫୋନ୍ କରିଥିଲା, ସକାଳେ ଫୋନ୍ କରିଥିଲା, ଭଲ ସବୁ କହିଲା, ଭଲ କହିଲା। ସଞ୍ଜ ବେଳକୁ ଦେଖିଲା ବେଳକୁ, ସଞ୍ଜ ବେଳକୁ ଦେଖୁଛୁ ଯେ ମଲା ଖବର। 5ଟା ବେଳକୁ ନା 6ଟା ବେଳକୁ ଯେ କହିଲେ ତମ ଝିଅ ମରିଯାଇଛି। ସିଏ ଏବେ ଖବର ଦଉନାହାନ୍ତି। ଅନ୍ୟ ଲୋକ ଦ୍ୱାରା ଆମେ ଶୁଣିକି ହେଉଛି ଆସିନୁ ଏଠିକି। ଆସିଲା ପରେ ଦେଖିଲେ ମୋ ଝିଅର ଡେଡ଼୍ ବଡ଼ି ଏଠି ପଡ଼ିଛି। ଆମେ ତ ଗରିବ ଲୋକ, ଖଟିନେ ଖାଇମୁ, କ'ଣ କରିପାରିବୁ?
ବାହାଘର ବେଳେ କଣ ସବୁ ଦେଇଥିଲେ? ଜିନିଷପତ୍ର ଦେଇଥିଲେ?
ଜିନିଷପତ୍ର ସବୁ ଦେଇଥିନି, କାନକୁ, ବେକକୁ, ନାକକୁ, ଗୋଡ଼କୁ, ହାତକୁ।
ତାଙ୍କୁ କାହିଁକି ମାରିଦେଲେ ତାହେଲେ?
ଯେ ଡିମଟା ଆହୁରି ଲୋଭ ଖୋଜୁଛନ୍ତି, ଆହୁରି ଲୋଭର ମୋ ଝିଅକୁ ଡିମଟା ନାଗି କହୁଥିଲେ। 50,000 ଟଙ୍କା ଦେଇଥିନି, ଜୁଇଁକି ଚେନ୍ ମୁଦି ଦେଇଥିନି, ଆହୁରି ହେଉଛି ଯାହା ଯେତିକି ହାଳି ହରକାରୀ ସବୁ ଦେଇଥିନି। ଆହୁରି କହୁଛନ୍ତି ଯେ ଡିମଟା ନାଗି ଆହୁରି ଡିମଟ ଖୋଜୁଥିଲେ।
ସିଏ ହଉଛି ଆପଣଙ୍କର ଯୋଉ କହୁଛି, ଆଗରୁ ଜାଣିଥିଲେ ସେ ଲୋକ ଆଗରୁ ବାହା ହେଇଥିଲା ବୋଲି କି?
ଆଜ୍ଞା, ଆମେ ଜାଣିନୁ, ଆମକୁ ପଛର କହିଲେ।
ଏବେ କଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ ଯେ ଆମ ଝିଅ ଯେମିତି ମରିଛି ସେମିତି ତାକୁ ଦଣ୍ଡ ଦିଆଯାଉ, ସିଏ ସେମିତି।
ବହୁତ ସେ କଥାଟା ମୁଁ କେମିତି ଆଜ୍ଞା ଜାଣିବି? ମୁଁ ତ ଅଲଗା ସେମାନେ ରହି ଖାଉଛି, ସେମାନେ ବି ଅଲଗା ରହି ଖାଉଛନ୍ତି। ଆଉ ମୁଁ ଦେଖିଲା ବେଳକୁ ବୋଉ ତାର ଶାଢ଼ୀର ରସି ଲଗେଇ ଦେଇଛନ୍ତି।
କାଲି କେତେବେଳେ ଘଟଣା?
4ଟା ପରେ ହେଇଯିବ। ଆଉ ମୋତେ ଯେତେବେଳେ ଡକେଇଲେ ଲୋକ, ମୁଁ ଯାଇ ପହଞ୍ଚିଲି। ମୁଁ ମାର୍କେଟରେ ବଜାର ଉପରେ ଥିଲି। ଗଲା ପରେ ବୋଉକୁ କାଟି ଦେଇଛନ୍ତି, ସେ ଯେଉଁ ରୋଡ଼ଟାକୁ ଶାଢ଼ୀଟାକୁ କାଟି ଦେଇକି ଶୋଇ ଦେଇଛନ୍ତି। ସେ ଯେ ଆମ ଗାଁ ଲୋକ, ଏ ଘର ପାଖ ଲୋକ, ବାବୁ ସୁତାର।
କାଟିଦେଲେ?
ଆଜ୍ଞା। ଆଉ ସେଠୁ କାଟି ସାରିଲା ପରେ ଆମେ ଗାଡ଼ିର ମୋଟର ସାଇକେଲରେ ନେଇ ଆସିଲୁ। କେଉଁଠି? ଆମର ଆଗରପଡ଼ା ନେଇ ଆସିଲୁ। ଆଗରପଡ଼ାରେ ଅକ୍ସିଜେନ୍ ଦେଇକି ଭଦ୍ରକକୁ ନେଇ ଆସିଲେ। ଆଉ
ମୋ କହିବା କଥା, ସେ ପୁଅକୁ ଆଗରୁ ଝଗଡ଼ା ଲାଗନ୍ତି?
ନା, ସିଏ ଲାଗନ୍ତି ନାହିଁ ତାଙ୍କର।
ସେ ଅଭିଯୋଗ କରୁଛନ୍ତି ଯେ ଆପଣଙ୍କ ପୁଅ ବାରମ୍ବାର ଡିମାଣ୍ଡ ମାଗୁଛି ବୋଲି।
ନା, ଡିମାଣ୍ଡ ନାହିଁ, ଆମେ ସେ ମାଗିବ କାହାକୁ?
ଯେ ଆଗରୁ ଝିଅକୁ ମାରଧର କରେ, ପଇସା ପତ୍ର ମାଗେ, ଇଏ କରେ।
ନା ଆଜ୍ଞା, ସିଏ ମୋ
ନା?
ନା।
ସେ ପୁଅ ଆପଣ କୋଉଠି ରହୁଛି?
ପୁନାରେ ଅଛି। ବମ୍ବେ ଆଗେ ରହିଥିଲା ପୁନାରେ, ତାପରେ ରହିଲା ବମ୍ବେରେ ଏବେ ଅଛି।
ଆପଣଙ୍କ ଝିଅକୁ ତାଙ୍କ ବୋଉକୁ କି ଟର୍ଚର କରିନାହାନ୍ତି?
ନାଇଁ ଆଜ୍ଞା।
କିନ୍ତୁ ସେ ତ କହୁଛନ୍ତି ବାରମ୍ବାର ଆପଣ ତ ଯୌତୁକ ମାଗନ୍ତି, ଇଏ କରନ୍ତି।
ନା, ମୁଁ ଦିନେ କାହିଁ ମାଗିବି? ମୁଁ ଆଜ୍ଞା ଏ ସବୁ ଜାଣି ସାରିକି ମୁଁ ପୁଣି ମାଗିବି? କାହା କତିରୁ ଖାଇବି ମାଗିବି?
ଆପଣ ପୁଅ କେତେ ଦିନ ଅଲଗା ହେଲାଣି?
4 ମାସ ହେଲା ଆଜ୍ଞା।
4 ମାସ ହେଲାଣି। ତା ପୂର୍ବରୁ କି ଝଗଡ଼ା ହେଇନି କେବେ?
ବାରମ୍ବାର ଏଫଆଇଆର କରୁଛନ୍ତି ଆପଣ ଆପଣଙ୍କ ନାଁରେ ବାରମ୍ବାର ପଖରିଆ ଥାନାରେ।
ନାଇଁ, ସିଏ ତ କାହିଁ ମୋ ନାଁରେ କାହିଁ କରିବେ? ସିଏ ତ ଆହୁରି କହୁଛନ୍ତି ତାଙ୍କର ଜବରଦସ୍ତି ଆଗେ ଆମ ଉପରେ।